ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା। ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ଆମେ 12-13 ପଦ ଟିକେ ପାଠ କରିବା। ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ କାଢ଼ନ୍ତୁ। ଆମେ ଏଠୁ ଆଜି ଟପିକ ଆରମ୍ଭ କରିବା ଆଉ 12-13 ପଦକୁ ପାଠ କରିବା। ସେ ଗୋଟିଏ ନଗରରେ ଥିବା ସମୟରେ ଦେଖ, ଜଣେ ସର୍ବାଙ୍ଗ କୁଷ୍ଠି ଲୋକ ସେ ସ୍ଥାନରେ ଥିଲା। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ପଡ଼ି ତାହାଙ୍କୁ ନିବେଦନ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ହାତ ବଢ଼ାଇ ତାହାଙ୍କୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେଇକ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା। ହାଲେଲୁୟା। ଆମେ ଦେଖୁଛେ, କାଲି ମଧ୍ୟ ଈଶ୍ୱରଙ୍କର ବାକ୍ୟ ଆମେ ଧର୍ମଶାସ୍ତ୍ରରୁ କିଛି ଅଂଶକୁ ଆଉ ଦେଖିଗଲେ, କାରଣ ଆମମାନେ ବିଶ୍ୱାସ କରୁଛେ ପବିତ୍ର ଆତ୍ମା ଏଇ ଦିନମାନଙ୍କରେ ଆମମାନଙ୍କୁ ନୂଆ ନୂଆ ବାକ୍ୟ ଦ୍ୱାରା ହିଁ ଆଉ ସିଏ ଅନୁପ୍ରାଣିତ କରୁଛନ୍ତି ଏବଂ ତାଙ୍କର ବାକ୍ୟର ତତ୍ତ୍ୱଜ୍ଞାନ ଆମମାନେ ପାଇ ଚାଲିଛେ। କାହିଁକି ଆମେ ଗୋଟିଏ ବିଷୟ ଆମମାନେ ଦେଖୁଥିଲେ, ଯେତେବେଳେ ଆମମାନେ ଗୋଟେ ମନୁଷ୍ୟ ଭାବରେ ସିକନେସ୍ କଣ କରେ ଆଉ ମନୁଷ୍ୟକୁ ଫଲୋ କରେ। କାହିଁକି ନା ଆଉ ଯେତେବେଳେ ଡିଜିଜ୍ ମଧ୍ୟରେ ଆମେ କଣ କରିବା, ଯେତେବେଳେ ସୁସ୍ଥତା ପାଇଚାଲିବା, କେତେବେଳେ ଆମେ ଦେଖୁଥିଲେ, ଯେତେବେଳେ ଆମେ ଗୋଟେ ୱିଙ୍ଗ ହେଲା କଣ, ପରିତ୍ରାଣରେ ବୃଦ୍ଧି ପାଇବା। ଡେଲି ଯେଉଁମାନେ ପ୍ରଭୁଙ୍କ ରିସ୍ତାରେ ବଢ଼ନ୍ତି, କାହିଁକି ନା ପରିତ୍ରାଣାର୍ଥେ ଯେତେବେଳେ ବଢ଼ିବେ, ଇଆଡ଼େ ସିକନେସ୍ ମଧ୍ୟ କଣ ହବ ଆଉ ଯୋଉଟା କି ହିଲିଂ ଆପଣମାନେ ପାଇଚାଲିବେ। ଇଆଡ଼େ ପରିତ୍ରାଣ ପାଇଚାଲିଛନ୍ତି। ପରିତ୍ରାଣ କେତେବେଳେ ପାଇବେ? ଯେତେବେଳେ ଆପଣମାନେ ପ୍ରଭୁଙ୍କ ରିସ୍ତାରେ ବଢ଼ନ୍ତି। ଡେଲି ଆପଣମାନେ କମ୍ୟୁନିକେସନ ରଖିବେ, ଡେଲି ଆପଣମାନେ ବେଦୀ ସଜାଡ଼ିବେ, ଡେଲି ପ୍ରଭୁଙ୍କ ନିକଟରେ ଆପଣମାନେ କଣ କରିବେ, ଈଶ୍ୱରଙ୍କର ଆଉ ଈଶ୍ୱରଙ୍କ ନିକଟକୁ ଆପଣମାନେ ଡେଲି ଯିବେ। ଏଇଠି ଗୋଟେ ବିଷୟ ପ୍ରୋମିଜ, କାହିଁକି ନା promise does not change. ଆଉ କାହିଁକି ନା ଆମେ ଯେତେବେଳେ ପ୍ରତିଜ୍ଞାକୁ ଦେଖୁ, କାହିଁକି ନା ବାଇବଲ ପ୍ରକାଶ କରୁଛି ଆଉ ଈଶ୍ୱରଙ୍କ ପ୍ରତିଜ୍ଞା, କାହିଁକି ନା ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ଅଛି ସେ ସବୁଥିରେ ହଁ ଥାଏ। ଆପଣମାନେ ଯେତେବେଳେ ପ୍ରତିଜ୍ଞାକୁ ଦେଖନ୍ତି, ଈଶ୍ୱର କଣ କରିବେ? ସେ ପ୍ରତିଜ୍ଞାକୁ ଫୁଲଫିଲ କରିବା ଏଇଟା ହେଉଛି ତାଙ୍କର ରେସ୍ପନ୍ସିବିଲିଟି। ଆପଣ ଯେତେବେଳେ ସୁସ୍ଥତାକୁ ଆଉ ଯେତେବେଳେ ଆଉ ସୁସ୍ଥତା ମୂଳକ ବାକ୍ୟକୁ ଯେତେବେଳେ ଆପଣମାନେ କଣ କରିବେ, ସେ ପ୍ରତିଜ୍ଞାକୁ ଯେତେବେଳେ ନିଅନ୍ତି, କାହିଁକି ନା ଆମ ଶରୀର ଉପରେ ଈଶ୍ୱରଙ୍କ ସତ୍ୱକୁ ଆମେ କଣ କରିବା, ବଜେଇ ରଖିବା। କାହିଁକି ନା ଏଇଠି ଆମେ ଦେଖିଲେ, ଆମେ ପ୍ରତିଜ୍ଞାକୁ ଦେଖିବା, ସଡନଲି ଆମେ ସୁସ୍ଥ ପାଇଚାଲିବା। ଏଠି ଯୋଉ ଆମେ ଦେଖୁଛେ, କାହିଁକି ନା ଏଠି ଯେତେବେଳେ ଜଣେ କୁଷ୍ଠି ଲୋକ ସେ ମୁହଁ ମାଡ଼ି ପ୍ରଭୁ ଯୀଶୁଙ୍କୁ କହିଲା, ପ୍ରଭୁ, ଯଦି ତୁମେ ଇଚ୍ଛା କରୁଅଛ, ମୋତେ ସୁସ୍ଥତା ଦିଅ। ପ୍ରଭୁ କଣ କହିଲେ? ପ୍ରଭୁ କହିଲେ, ହାତ ବଢ଼ାଇ କହିଲେ, ମୁଁ ଇଚ୍ଛା କରୁଅଛି। ତାପରେ ଈଶ୍ୱରଙ୍କର ଇଚ୍ଛା, ଯେତେବେଳେ କୁଷ୍ଠି ପଚାରୁଛି, ପ୍ରଭୁ, ଯଦି ତୁମେ ଚାହୁଁଛ ତାହେଲେ ମୋତେ ତୁମେ କଣ କରୁଛ, ତୁମେ ଯଦି ଇଚ୍ଛା କରୁଛ ମୋତେ ସୁସ୍ଥତା ଦିଅ। କିନ୍ତୁ ପ୍ରଭୁ କଣ କଲେ? ପ୍ରଭୁ କହିଲେ, ପ୍ରଭୁ ହାତ ବଢ଼ାଇ କହିଲେ, ମୁଁ ଇଚ୍ଛା କରୁଅଛି, ତୁମେ ସୁସ୍ଥ ହୁଅ। ସେଇ କ୍ଷଣି ତାଠାରୁ କୁଷ୍ଠରୋଗ ଦୂର ହେଲା। ଆମେ ଯେତେବେଳେ ପ୍ରତିଜ୍ଞାକୁ ଦେଖିବା, ସଡନଲି ଆମ୍ଭେ କଣ କରିବା, ସୁସ୍ଥ ପାଇ ଚାଲିବା। କାହିଁକି ନା କେବେ ହେଲେ ଗୋଟେ ବିଷୟ ମନେ ରଖିଥାନ୍ତୁ, ପ୍ରଭୁଙ୍କର ସୁସ୍ଥତା ଅନେକ ଜାଗାରେ ଆମେ ଦେଖୁଛେ, ପ୍ରଭୁ ବିଭିନ୍ନ ପ୍ରକାର ତରିକା ଭାବରେ ଲୋକମାନଙ୍କୁ ସୁସ୍ଥତା ଦେଇଥିଲେ। କୋଉଠି ଈଶ୍ୱରଙ୍କର ବାକ୍ୟ ପଠେଇ ଦଉଥିଲେ, ବାକ୍ୟ ଯାଇକି ରୋଗୀମାନଙ୍କୁ ସୁସ୍ଥତା ଦଉଥିଲା। କୋଉଠି ଲୋକମାନେ ପଥ ମଧ୍ୟରେ ଯାଉ ଯାଉ ଯେତେବେଳେ ତାଙ୍କୁ ସୁସ୍ଥତାମୂଳକ ବାକ୍ୟ ଯେତେବେଳେ ବିହନ ରୂପକ ମଞ୍ଜି ଯେତେବେଳେ ବୁଣା ହେଇଛି, ସେମାନେ ପଥ ମଧ୍ୟରେ ଯାଉ ଯାଉ ସେମାନେ ମଧ୍ୟ ସୁସ୍ଥ ଲାଭ କରୁଥିଲେ। କିନ୍ତୁ ଏଇଠି ଆମେ ଦେଖୁଛେ ଆଉ କାହିଁକି ନା ପ୍ରଭୁଙ୍କର ବାକ୍ୟ ଯେତେବେଳେ ଯାଏ, ସେ ହେଉଛି ସଡନଲି, କାହିଁକି ନା ତୁରନ୍ତ କାର୍ଯ୍ୟ କରିବ। ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଆମମାନେ ଯେତେବେଳେ ଆପଣେଇ ନଉ, ତାହେଲେ କଣ ହୁଏ? ଆମମାନେ ତୁରନ୍ତ ଈଶ୍ୱରଙ୍କର ସୁସ୍ଥତାକୁ ଆମମାନେ କଣ କରୁ, ପାଇଚାଲୁ। କାହିଁକି ନା ଏଇଠି ଆମେ ଯାହା ଚିନ୍ତା କରୁ, ଈଶ୍ୱର ତାଙ୍କର ପ୍ରୋଭିଜନକୁ ନେଇ ଆଗକୁ ବଢ଼ନ୍ତି।
ଆମେ ଯେତେବେଳେ ସୁସ୍ଥତା ବିଷୟକୁ ଚିନ୍ତା କରିବା, ଈଶ୍ୱର ସେତେବେଳେ ତାଙ୍କର ପ୍ରୋଭିଜନକୁ ନେଇ ଆଗକୁ ବଢ଼ନ୍ତି। ପ୍ରଭୁ କେବେ ବି ପରିବର୍ତ୍ତନ ହୁଅନ୍ତି ନାହିଁ। ସେ ହେଉଛନ୍ତି ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। ଆମ୍ଭର ଇଚ୍ଛା ଈଶ୍ୱରଙ୍କର ଇଚ୍ଛା ଯେତେବେଳେ ଏକ ହୋଇଗଲେ, that is the miracle. ଯେତେବେଳେ ପର୍ଯ୍ୟନ୍ତ ଆପଣ, ଅନେକ ସମୟରେ ଆମେ ପ୍ରାର୍ଥନା କରୁଛେ, ସନ୍ଦେହ କରୁଛେ, ବୁଝିଲେ? ଆମେ ପ୍ରାର୍ଥନା କରୁଥିବା ଗୋଟେ ବିଷୟ ପାଇଁ, ଇଆଡ଼େ ମାଗୁଥିବା, ସତରେ କି ମତେ ପ୍ରଭୁ ସୁସ୍ଥତା ଦେବେ? ସତରେ ଯେତେବେଳେ ଏଇ ୱାର୍ଡଟି ଆସିଯାଏ, ଯେତେବେଳେ ଆମମାନେ କଣ କରୁ, ଇଆଡ଼େ ପ୍ରାର୍ଥନା କରୁଛେ, ବିଶ୍ୱାସର ସହିତ ପ୍ରାର୍ଥନା କରୁଛେ, କିନ୍ତୁ ଇଆଡ଼େ ଆମମାନଙ୍କର ଅବିଶ୍ୱାସର ମଞ୍ଜି ଆମମାନଙ୍କ ଭିତରେ ବୁଣା ଚାଲିଛି, ତାହେଲେ ଆମେ ପାଇପାରିବା? ଆମେ ବିଶ୍ୱାସ କରୁଥିବା, ବୁଝିପାରିଲେ, ସତରେ କଣ ପ୍ରଭୁ ମୋତେ ସୁସ୍ଥ କରିବେ କି? ଏଠି ଅବିଶ୍ୱାସ ଆସିଗଲା, ତାହେଲେ ଆମେ କଣ କରୁ? ଈଶ୍ୱରଙ୍କର ପାଇପାରିବୁ, ବୁଝିପାରିଲେ? ଏଇଠି ଗୋଟେ ବିଷୟ, ଆମର ଇଚ୍ଛା ଈଶ୍ୱରଙ୍କର ଇଚ୍ଛା ଯେତେବେଳେ ଏକ ହୋଇଯିବ, that is the miracle. ଆମେ ଦେଖୁଛେ ଅନେକ ଜାଗାରେ ବଡ଼ ବଡ଼ ମିଟିଂ ଯୋଉ ହଉଛି, ବୁଝିପାରିଲେ, ପ୍ରଭୁଙ୍କର ଦାସମାନେ ଯେତେବେଳେ ଆସୁଛନ୍ତି, ବହୁତ ମିରାକିଲ କ୍ରୁସେଡ ଗୁଡ଼ା ହଉଛି ସେ ଜାଗାରେ। କାହିଁକି? ପ୍ରଭୁ ଯୋଉ ଅନେକ ଜାଗାରେ ଆମେ ଦେଖୁଛେ, ପ୍ରଭୁ ତାଙ୍କୁ କଣ କରନ୍ତି? ସଡନଲି ତାଙ୍କୁ ଟଚ୍ କରନ୍ତି। ଅନେକ ଜାଗାରେ ଲୋକମାନେ ବାଡ଼େଇ ଛାଟି ହେଇକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ବି ପ୍ରଭୁ ସେମାନଙ୍କୁ ସୁସ୍ଥତା ଦିଅନ୍ତିନି। କାହିଁକି? କାରଣ ତାଙ୍କ ହୃଦୟ ଠିକ ନଥାଏ, ତାଙ୍କର ବିଶ୍ୱାସ ନଥାଏ। ସେମାନେ ଗୋଟେ ବିଶ୍ୱାସର ପଦକ୍ଷେପ ଆମେ ଯେତେବେଳେ ନଉ ପ୍ରଭୁଙ୍କ ନିକଟରେ, ପ୍ରଭୁ, ଆଜି ମୁଁ ତୁମଠାରୁ ସୁସ୍ଥତା ପାଇବି, ମୁଁ ଯିବି, ଆଜି ଗୋଟେ ଗ୍ରେଟ୍ ମିରାକିଲ ମୋ ଜୀବନରେ ହବ, ଆଜି ମୁଁ ଚାହୁଁଛି ତୁମେ ମତେ ସ୍ପର୍ଶ କର, ଆଜି ମୁଁ ଚାହୁଁଛି ତୁମର ଉପସ୍ଥିତି ମୋ ଜୀବନରେ ଆସୁ। ଏଇଠି କଣ ହବ? ଆମମାନଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ କଣ କରନ୍ତି? ଆମମାନଙ୍କୁ ସ୍ପର୍ଶ କରି ଚାଲନ୍ତି। ତେଣୁକରି ବାଇବେଲ ପ୍ରକାଶ କରେ, ଯେତେବେଳେ ଯୀଶୁଙ୍କ ନିକଟକୁ ଲୋକମାନେ ଯେତେବେଳେ ଆସୁଥିଲେ, ସମସ୍ତେ କଣ କରୁଥିଲେ? ରୋଗରୁ ସୁସ୍ଥ ହଉଥିଲେ। ଯେକୌଣସି ପୀଡ଼ା ଥାଉ ନା କାହିଁକି, ଯେକୌଣସି ବେମାର ଥାଉ ନା କାହିଁକି, ଲୋକମାନେ ସମସ୍ତେ ସୁସ୍ଥ ହେଇକି ପ୍ରଭୁଙ୍କ ଠାରୁ ଯାଉଥିଲେ। କାହିଁକି ନା ଈଶ୍ୱରଙ୍କର ଇଚ୍ଛା ସଦାବେଳେ ନୋ ସିକନେସ୍, ନୋ ସରୋ ବା ନୋ, ମାନେ ଆମେ କୌଣସି ଦୁଃଖରେ ରହିବାନି ଆମ ଜୀବନରେ। ଆମେ ଯେତେବେଳେ କଣ କରୁଛେ, ଏଇଟା ହଉଛି ଅଣ୍ଡର ଦ ଲ। କାହିଁକି ନା ଗୋଟେ ନିୟମ ଭିତରକୁ ଆମେ ଚାଲିଗଲେ। କାହିଁକି ନା ଯେତେବେଳେ ସିକନେସ୍ ଆମେ ଦେଖୁଛେ, ଆମେ ଦେଖୁଛେ ଅଣ୍ଡର ଦ ଲ। ଯେତେବେଳେ ଗୋଟେ ନିୟମକୁ ଆପଣମାନେ ଯେତେବେଳେ ଦେଖି ଚାଲନ୍ତି, ଆପଣ ସେତେବେଳେ ଅଣ୍ଡର ଦ ଗ୍ରେସ୍ ମଧ୍ୟକୁ ଚାଲିଗଲେ। କାହିଁକି ନା ତାହାଙ୍କ କରୁଣା ନିକଟକୁ ଆମେ ଚାଲିଯାଉ। କାହିଁକି ନା ଆମେ ଯେତେବେଳେ ନିୟମର ବାଧ୍ୟତା ହବା, ତାପରେ ସେତେବେଳେ କଣ ହବା? ଓବିଡିଏନ୍ସ କଣ କରିବ? ଈଶ୍ୱରଙ୍କର ସପ୍ଲାଇ ଆମମାନଙ୍କ ପାଖକୁ ଆସିବ ବାଉଣ୍ଡଲି। ଆପଣ ଯେତେବେଳେ ଈଶ୍ୱରଙ୍କର ଗୋଟେ ନିୟମ ଉପରେ ପାଦ ଥାପିବେ, ଆପଣ ଯେତେବେଳେ ନିୟମକୁ ଆପଣେଇ ନେବେ, ତାପରେ ଏଇଠି ବାଧ୍ୟତା କଣ କରେ? ବାଧ୍ୟତା ଅଲୱେଜ କଣ କରିବ? ଈଶ୍ୱରଙ୍କର ସପ୍ଲାଇ କି ଆମମାନଙ୍କ ନିକଟକୁ ଆସିବ, ପ୍ରଭୁ ପଠେଇବେ। କାହିଁକି ନା ଆମେ ଯେତେବେଳେ, କାହିଁକି ନା ତାହାଙ୍କ ଉପରେ ଟ୍ରଷ୍ଟ କରିବା, ତାହାଙ୍କ ଉପରେ ଯେତେବେଳେ ନିର୍ଭର କରି ଚାଲିବା, କାହିଁକି ନା ସେତେବେଳେ ବ୍ଲେସିଂ କଣ କରିବ? ଆଶୀର୍ବାଦ ଆସିବ। ଆଶୀର୍ବାଦକୁ କେହି ରୋକି ପାରିବେ ନାହିଁ। କାହିଁକି ନା ଅନୁଗ୍ରହ ଆସିବ, ତାକୁ କେହି ବନ୍ଦ କରିପାରିବେ ନାହିଁ। କାହିଁକି ନା ଏଇଠି ଆପଣମାନଙ୍କ ଜୀବନରେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମେ ଯେତେବେଳେ ତାହାଙ୍କ ଉପରେ ଟ୍ରଷ୍ଟ କରିବା ଏବଂ ଆମେ ପ୍ରଭୁ କଣ କରିବେ? ସେତେବେଳେ ଆମମାନଙ୍କୁ ସେ ଟେକ୍ କେୟାର କରିବେ। ଅନେକ ସମୟରେ ଆମମାନେ କଣ କରୁଛେ? ପ୍ରଭୁଙ୍କୁ ଡାକୁଥିବା, କିନ୍ତୁ ଆମେ କଣ କରୁ? କଷ୍ଟ, ଦୁଃଖ, ସମସ୍ୟା, ଯନ୍ତ୍ରଣାକୁ ନିଜେ ନିଜ ହସ୍ତରେ କାଢିବା ପାଇଁ ଚେଷ୍ଟା କରୁ। ଆମେ ଯେତେବେଳେ ତାଙ୍କ ଉପରେ ଟୋଟାଲି କମିଟେଡ ହେଇଯିବା, ପ୍ରଭୁ, ତୁମ ଉପରେ ମୁଁ ନିର୍ଭର କରୁଛି, ପ୍ରଭୁ, ଆଉ ତୁମ ଉପରେ ମୁଁ ଟ୍ରଷ୍ଟ କରୁଛି, କାହିଁକି ନା ତୁମେ ମୋର ଯିହୋବା ରାଫା, ତୁମେ ମୋର ସୁସ୍ଥକାରୀ, ତୁମେ ମୋର ଆରୋଗ୍ୟଦାତା ପରମେଶ୍ୱର। ଏଇଠି ଗୋଟେ ବିଷୟ, ସେତେବେଳେ କଣ ହବ? ବ୍ଲେସିଂ ଆସିବ। ସେତେବେଳେ ପ୍ରଭୁ କଣ କରିବେ? ଆମମାନଙ୍କର ଟେକ୍ କେୟାର କରିବେ। ସେତେବେଳେ ଆମମାନଙ୍କୁ କଣ କରିବେ? ପ୍ରଭୁଙ୍କର ପ୍ରୋଭିଜନକୁ ଆମେ ପାଇଚାଲିବା। କାହିଁକି ନା ଏଇଟା ହଉଛି ଅଣ୍ଡର ଦ ଲ। କାହିଁକି ନା ଏଇଠି ଆମେ ଯେତେବେଳେ ଟ୍ରଷ୍ଟ କରୁ, ଈଶ୍ୱର କଣ କରନ୍ତି? ସେଥିରେ ଆପଣମାନଙ୍କ ଗଡ୍ସ ଫେଭର ଆମ ଉପରେ ରୁହେ, ବୁଝିପାରିଲେ? ଈଶ୍ୱର ଆପଣଙ୍କ ସହିତ ରହିବେ, ବୁଝିପାରିଲେ? କାହିଁକି ନା ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆଉ କିଛି ବିଷୟ କହିବି। ବିଗାନ ୱରିନେସ୍ ଯେତେବେଳେ ଆପଣମାନେ ଆରମ୍ଭ ହୁଏ, ବିଗାନ ୱରିନେସ୍, ୱରିନେସ୍ ଅର୍ଥ ହଉଛି ଆପଣ ଯେତେବେଳେ ଗୋଟେ ବ୍ୟସ୍ତତା ଭିତରକୁ ଚାଲିଯାଆନ୍ତି, ବୁଝିପାରିଲେ? ବ୍ୟସ୍ତତା ସଦାବେଳେ କଣ କରିବ ଆପଣମାନଙ୍କ ଆଉ ଯୋଉଟା କି କଣ ହବ, ସେଇଟା ହଉଛି ୱରିନେସ୍ ହଉଛି ୱର୍ଥଲେସ୍, ବୁଝିପାରିଲେ? କାହିଁକି ନା ଯେତେବେଳେ ଆପଣମାନଙ୍କର ବିଗାନ ୱରିନେସ୍, ଯେତେବେଳେ ଆପଣମାନଙ୍କର ଗୋଟେ ଦୁଃଖ କି ଯେତେବେଳେ କିଛି ଗୋଟେ ଯନ୍ତ୍ରଣା, ପେନଫୁଲ ବିଷୟ ଆସୁଛି, ବିଗାନ ଟୁ ପ୍ରେ। ଆମେ କଣ କରିବା? ସେତେବେଳେ ପ୍ରାର୍ଥନା ଆରମ୍ଭ କରିଦେବା।
କାହିଁକି ନା ସେଇ ଜିନିଷ କଣ କରିବ? ୱରିନେସ୍ ସଦାବେଳେ କଣ କରେ? ତୁମେ କୌଣସି ବିଷୟ, ଯେମିତି ବାଇବେଲ ଲେଖା ଅଛି ଆଉ ଫିଲିପି 4 ତାର 6 ପଦ ଲେଖା ଅଛି, ତୁମେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ହିଁ ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆମେ ଯେତେବେଳେ ଚିନ୍ତା କରୁ ଗୋଟେ ବିଷୟ, ୱରିନେସ୍ କଣ କରେ? ଆମମାନଙ୍କ ମୁଖମଣ୍ଡଳରେ ଇନଫ୍ଲୁଏନ୍ସ ଦିଏ। ଆପଣ ଯେତେବେଳେ ଗୋଟେ ବ୍ୟସ୍ତତା ହେଇଯିବେ, ଗୋଟେ ପୀଡ଼ାରେ ପୀଡ଼ାଗ୍ରସ୍ତ ହେଇଛନ୍ତି, ଆପଣଙ୍କର ମୁଖକୁ ଜଣେ ଦେଖିକି କହିବ, ବୁଝିପାରୁଛନ୍ତି? ଆପଣଙ୍କର ଯେତେବେଳେ ଘା, ଯେତେବେଳେ ପଚା ଘା ହେଇଯାଇଛି, ଆପଣଙ୍କର ଗୋଟେ ପେଟ, ମାନେ ପେଟ ଭିତରେ ଯନ୍ତ୍ରଣା ହଉଛି, ଆପଣମାନେ ଯେତେବେଳେ କଷ୍ଟକୁ ଅନୁଭବ କରୁଛନ୍ତି, ସଦାବେଳେ କଣ କରିବ? ଆପଣଙ୍କର ତାହା କଣ କରେ? ଇନଫ୍ଲୁଏନ୍ସ କରି ପକାଏ। ଆପଣଙ୍କର ମୁଖକୁ ଜଣେ ଦେଖିଲା ପରେ ସେ ଜାଣିଦବ, ଇଏ ଗୋଟେ ପାଥେଟିକ ଭିତରେ ରହିଛି, ଇଏ ଜଣେ ବର୍ତ୍ତମାନ ଗୋଟେ ଦୁଃଖଗ୍ରସ୍ତ ଭିତରେ ରହିଛି। ଜାଣିଦଉଛେ ନା ନାଇଁ? ଝିଅ, ଆଜି ତୋର ମନ ଭଲ ନାହିଁ କି? ନାଇଁ କି? ସାନିଆ, ଆଜି ତୋର ମନ ଭଲ ନାହିଁ? ସେ କହିବ, ନାହିଁ ମୋର ମନ। କାହିଁକି ନା ତାର କିଛି ପେଟ ଦୁଃଖ ହଉଛି, ତା ଶରୀର ଦୁର୍ବଳ। ଆମେ କହୁଛେ ନା ନାଇଁ? ଆମେ ଗୋଟେ ଇନଫ୍ଲୁଏନ୍ସ, କାହିଁକି ନା ୱରିନେସ୍ ସଦାବେଳେ କଣ କରେ? ଆପଣମାନଙ୍କ ଜୀବନରେ ସେ ଇନଫ୍ଲୁଏନ୍ସ କରି ଚାଲିବ। କାହିଁକି ନା ଆପଣଙ୍କର ଆପଣ ମୁଖମଣ୍ଡଳ ମାନେ ଗୋଟେ ଚାର୍ମିଂ, ଆପଣଙ୍କର ହସ, ଆପଣଙ୍କର ଯୋଉ ଲାଫିଂ, ମାନେ ଯୋଉଟା କି ଗୋଟେ ହସ ହସ ଗୋଟେ ମୁଖର ଫେସ୍ ଆପିୟରାନ୍ସ କଣ ହବ? ଚେଞ୍ଜ ହେଇଯିବ। କାହିଁକି ନା ସେଇ ସମୟରେ ଆମେ କଣ କରିବା? ୱରିନେସ୍ ସମୟରେ ଆମେ ପ୍ରେୟାର ମଧ୍ୟ ଆମମାନଙ୍କ ମଧ୍ୟରେ କଣ କରେ? ସିଏ ବି ଇନଫ୍ଲୁଏନ୍ସ କରେ। ଆପଣ ଧରନ୍ତୁ ଗୋଟେ ବ୍ୟସ୍ତତା ଭିତରେ ଜୀବନ କାଟୁଛନ୍ତି, ଆପଣ ପ୍ରାର୍ଥନାକୁ ଚାଲି ଯାଆନ୍ତୁ ନା, ଅଧଘଣ୍ଟେ ପ୍ରାର୍ଥନା କରିଦେବେ, ଆପଣଙ୍କର ମୁଖମଣ୍ଡଳକୁ କଣ ହବ? ଆଉ ଆପଣଙ୍କ ମୁଖମଣ୍ଡଳ ଗୋଟେ ଚାର୍ମିଂ ଆସିଯିବ, ଲୋକମାନେ ଦେଖିବେ। କାହିଁକି ନା ଗୋଟେ ହସ ହସ ମୁହଁ ଆପଣମାନଙ୍କ ମୁଖକୁ ଦେଖିକି ଲୋକମାନେ ଦେଖିବେ। କାହିଁକି ନା ସେଠି ଇନଫ୍ଲୁଏନ୍ସ ପଡ଼ିବ। ପ୍ରାର୍ଥନା ଗୋଟେ ଘଣ୍ଟା କଲେ, ଘଣ୍ଟା ଭିତରେ ପବିତ୍ର ଆତ୍ମାଙ୍କର ଉପସ୍ଥିତିକି ଗଲେ, ତାର ଇନଫ୍ଲୁଏନ୍ସ କଣ କରିବ? ଆପଣ ମୁଖମଣ୍ଡଳରେ ପଡ଼ିବ। ଏଇଠି ଯେତେବେଳେ ଦେଖନ୍ତୁ, ବାଇବେଲ ପ୍ରକାଶ କରୁଛି, ହିଜକିୟ ରାଜା ଯେତେବେଳେ, ଯିଶାଇୟ ତାର 38 ଅଧ୍ୟାୟ ଲେଖା ହେଇଛି, ହିଜକିୟ ରାଜା ଯେତେବେଳେ ପୀଡ଼ିତ ଅବସ୍ଥାରେ ଶଯ୍ୟାଶାୟୀ ଥିଲେ, ଆମୋସଙ୍କ ପୁତ୍ର ଯିଶାଇୟ ତାହାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏଇ କଥା କୁହନ୍ତି, ତୁମ୍ଭେ ଆପଣା ଗୃହ ସଜାଡ଼, ତୁମେ ମରିବ, ବଞ୍ଚିବ। ଦେଖନ୍ତୁ, ଏଇଠି ହିଜକିୟ ରାଜା ୱରିନେସକୁ ଆଉ ସେ କଣ କଲେ? ୱରିନେସ ବା ଯୋଉଟା କି ସେ କଣ କଲେ? ଈଶ୍ୱରଙ୍କର ବାକ୍ୟ ଆସିବା ପରେ ସେ ବିବର୍ତ୍ତ ହେଲେ, ବୁଝିପାରିଲେ? ସେ କଣ କଲେ? ତାଇ ସେ ବାକ୍ୟକୁ ସେ କଣ କଲେ? ଯେତେବେଳେ ଆସୁଛି ଗୋଟେ ପ୍ରଫେଟିକ ମୂଳକ ବାକ୍ୟ ଆସୁଛି, ଜଣେ ଭାଙ୍ଗି ପଡ଼ିବ। ତୁମେ ରାଜା, ତୁମେ ଯୋଉ ଶଯ୍ୟାରେ ପଡ଼ିଛ, ତୁମେ ମୃତ୍ୟୁବରଣ କରିବ, ଆଉ ସେ ଶଯ୍ୟାରୁ ଆଉ ତୁମେ ଉଠି ପାରିବ ନାହିଁ। କାହିଁକି? ତୁମେ ଆପଣା ଗୃହ ସଜାଡ଼ିଲନି। ଏଇଠି ବାଇବଲ ପ୍ରକାଶ କରୁଛି, ରାଜା କଣ କଲେ? ୱରିନେସ୍ ନ ହୋଇ ସେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ଦେଖିଲେ। ବାଇବଲ ଲେଖା ଅଛି, ଯିଶାଇୟ 38 ଅଧ୍ୟାୟ ଲେଖା ହେଇଛି, ରାଜା କଣ କଲେ? ସଡନଲି କଣ କଲେ? ତାଙ୍କ ମୁଖକୁ ସେ କାନ୍ଥଆଡ଼େ ରଖିଲେ। କହିଲେ, ନା, ମୋ ମୁଖରେ ଇନଫ୍ଲୁଏନ୍ସ ନ ପଡୁ। କାହିଁକି ନା ଗୋଟେ ପ୍ରେସର ଯେତେବେଳେ ମାନେ ତାଙ୍କ ଜୀବନରେ ଗୋଟେ ପ୍ରଫେସି ଆସୁଛି, ସେ ବାକ୍ୟର ଗୋଟେ ଇନଫ୍ଲୁଏନ୍ସ ତାଙ୍କ ମୁଖରେ ପଡ଼ିବା ପୂର୍ବରୁ ସେ କଣ କଲେ? ତାଙ୍କ ମୁଖକୁ ସେ କାନ୍ଥ ଆଡ଼େ ରଖିଲେ। କାନ୍ଥ ଆଡ଼େ ରଖି ଈଶ୍ୱରଙ୍କର ପ୍ରତିଜ୍ଞାକୁ ସେ କଣ କଲେ? ଆଉ ସେ ସ୍ମରଣ ଆଣିଲେ। ପ୍ରଭୁଙ୍କ ନିକଟରେ ଯେତେବେଳେ ପ୍ରତିଜ୍ଞାକୁ ସ୍ମରଣ କଲେ, ପ୍ରେୟାର କଣ କରେ? ତାଙ୍କ ମୁଖରେ ଇନଫ୍ଲୁଏନ୍ସ ପଡ଼ିଲା। କାହିଁକି ନା ଏଇଠି 15 ବର୍ଷ ପରମେଶ୍ୱର କଣ କଲେ? ତାଙ୍କର ଆୟୁକୁ ବୃଦ୍ଧି କରିଦେଲେ। କାହିଁକି ନା began to worriness, you began to pray. ଆପଣ ଯେତେବେଳେ ଗୋଟେ ବ୍ୟସ୍ତତା ଭିତରକୁ ଚାଲିଯାଆନ୍ତି, ତା ଇନଫ୍ଲୁଏନ୍ସ ପକେଇବା ପୂର୍ବରୁ ଆପଣ ପ୍ରାର୍ଥନା ଆରମ୍ଭ କରିଦିଅନ୍ତୁ। ତାହେଲେ ଆପଣମାନେ କଣ କରିବେ? ପ୍ରାର୍ଥନା କଣ କରିବ? ସେ ବ୍ୟସ୍ତତା ଜିନିଷକୁ ତାକୁ କାଟିଦେବ, ତାକୁ ଭାଙ୍ଗିଦେବ। କାହିଁକି ନା ଏଇଠି ତାହେଲେ ଆପଣମାନେ କଣ କରିବେ? ଈଶ୍ୱରଙ୍କର ମହିମା ଯୋଉଟାକି ଆମେ ଦେଖୁଛେ, ଈଶ୍ୱରଙ୍କର ଅନୁଗ୍ରହ, ଗଡ୍ସ ଗ୍ରେସ୍ କଣ ହବ? ଆମକୁ ନେଇକି କଣ କରିବ? ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯୋଉ ଟାର୍ଗେଟରେ ଆପଣମାନଙ୍କର ଯୋଉ ଟାର୍ଗେଟ ରହିଥିଲା, ସେଇ ଟାର୍ଗେଟରେ ଆପଣମାନେ କଣ କରିବେ? ଯେତେବେଳେ ଈଶ୍ୱରଙ୍କର ଲକୁ ଯେତେବେଳେ ଆପଣମାନେ ଫଲୋ କଲେ, ଈଶ୍ୱରଙ୍କର ନିୟମକୁ ଯେତେବେଳେ ଆପଣମାନେ ଫଲୋ କରୁଛନ୍ତି, ଏଇଠି ବାଇବେଲ ପ୍ରକାଶ କରୁଛି, ଆମମାନେ କଣ କରିବା? ଲକ୍ଷ୍ୟ ସ୍ଥଳରେ ପ୍ରଭୁ ଆମମାନଙ୍କୁ କଣ କରିବେ? ତାଙ୍କ ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ପହଞ୍ଚେଇବେ। କାହିଁକି ନା ଗଡ୍ସ ଗ୍ରେସ୍ କଣ କରିବ? ଈଶ୍ୱରଙ୍କର ଯୋଜନା ଏବଂ ତାଙ୍କର ଉଦ୍ଦେଶ୍ୟକୁ ଈଶ୍ୱର କଣ କରିବେ? ଆପଣମାନଙ୍କ ଠାରେ ଫୁଲଫିଲ କରିବେ। ଯେତେବେଳେ ଈଶ୍ୱରଙ୍କର ଅନୁଗ୍ରହ ଆସେ, ଗଡ୍ସ ଗ୍ରେସ୍ କଣ କରିବ? ଆମର ସିଚୁଏସନକୁ ଚେଞ୍ଜ କରିଦବ।
ଆପଣମାନଙ୍କର ଯେକୌଣସି ପରିସ୍ଥିତି ଥାଉ ନା କାହିଁକି, ଆପଣମାନେ ଯେକୌଣସି ମାନେ ପ୍ରକାର ସିଚୁଏସନ ଭିତରେ ବନ୍ଧା ହୋଇ ଥାଆନ୍ତୁ ନା କାହିଁକି, ଈଶ୍ୱରଙ୍କର ଅନୁଗ୍ରହ ଯେତେବେଳେ ଆସିବ, ସେଇ ସିଚୁଏସନକୁ କଣ କରିବ? ତାକୁ ପରିବର୍ତ୍ତନ କରିବ। ତେଣୁକରି ଗଡ୍ସ ଗ୍ରେସ୍ କଣ କରିବ? ତିକ୍ତତା ବିଷୟକୁ ଆପଣଙ୍କ ଠାରେ ମାରିଦବ। ଯେତେବେଳେ ଆପଣମାନେ ତିକ୍ତତା ଅଙ୍କୁରିତ ହେବା ପୂର୍ବରୁ ସେ ଗୋଟେ ଗଛ ଯେତେବେଳେ ଗୋଟେ ଆଉ ସେ କଣ କରିବ, ସେଇ ତିକ୍ତତାର ବିହନ ରୂପକ ମଞ୍ଜି ପଡ଼ିବା ପୂର୍ବରୁ ପରମେଶ୍ୱର କଣ କରିବେ? କାହିଁକି ନା ଥରେ ଯଦି ତିକ୍ତତାର ବିହନ ଆପଣଙ୍କ ଭିତରେ ପଡ଼ିଗଲା, କାହିଁକି ଇସ୍ରାଏଲ ଲୋକମାନେ ସେ କେବଳ ଆଉ ମାରାଠାରେ ଆଉ ସେମାନେ ତିକ୍ତତା ଜଳ ହେତୁ ସେମାନେ ପାନ କରିପାରିଲେ ନାହିଁ ତାହା ନୁହେଁ। କାହିଁକି ନା ତାଙ୍କ ଭିତରେ ସଦାବେଳେ ଗୋଟେ ତିକ୍ତତାର ବିହନ ରୂପକ ମଞ୍ଜି ବୁଣା ଯାଇଥିଲା। ତାର ପରିଣାମ କଣ ଥିଲା? ସେମାନେ ସଦାବେଳେ ରେବେଲିୟନ ହାର୍ଟ, ଅଲୱେଜ ସେମାନେ ଈଶ୍ୱରଙ୍କ ଦାସଙ୍କ ବିରୁଦ୍ଧରେ କହୁଥିଲେ। କାରଣ ଅଲୱେଜ ସେମାନେ କଣ କରୁଥିଲେ? ଈଶ୍ୱରଙ୍କର ଆଉ ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ କଣ କରୁଥିଲେ? ସଦାବେଳେ ଠିଆ ହଉଥିଲେ। କାହିଁକି ନା ଗୋଟେ ବିଷୟ ମନେ ରଖିଥାନ୍ତୁ, ଯେତେବେଳେ ଆପଣମାନେ ଗଡ୍ସ ଗ୍ରେସ୍ ଯେତେବେଳେ ଆସିଯିବ, ସେତେବେଳେ ତିକ୍ତତା ବିଷୟକୁ ଈଶ୍ୱର କଣ କରିବେ? ଆମଠାରେ ମାରିଦେବେ। କାହିଁକି ନା ଗଡ୍ସ ଗ୍ରେସ୍ କଣ କରିବ? ଆପଣମାନଙ୍କର ଡେଷ୍ଟିନିକି ଚେଞ୍ଜ କରିଦେବ। ଆପଣମାନଙ୍କର ପରିସ୍ଥିତି, ଆପଣମାନଙ୍କର ପରିବେଶ, ଆପଣମାନଙ୍କ କହିବାର ଶୈଳୀ, ଆପଣମାନଙ୍କର ଚାଲିବାର ସବୁ ବିଷୟକୁ ପରମେଶ୍ୱର କଣ କରିବେ? ତାହା ଚେଞ୍ଜ କରି ଚାଲିବେ। କାହିଁକି ନା ଯେତେବେଳେ ଗଡ୍ସ ଗ୍ରେସ୍ ଆସିବ, ସେତେବେଳେ ଆପଣମାନେ କଣ କରିବେ? ଈଶ୍ୱରଙ୍କର ପ୍ରତିଜ୍ଞା ଏବଂ ବାଚାକୁ ଆପଣମାନେ କଣ କରିବେ? ବହନ କରିବା ପାଇଁ ଆପଣମାନେ ଯୋଗ୍ୟତା ହାସଲ କରିବେ। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ଗଡ୍ସ ଗ୍ରେସ୍ କଣ କରିବ? ଯେତେବେଳେ ଆସିବ, ଆପଣମାନେ ସେତେବେଳେ କଣ କରିବେ? ଆଉ ପାଷ୍ଟ ଥିଙ୍ଗ, ପୁରାତନ ବିଷୟକୁ, ମାନେ ଯୋଉଟା ଅତୀତରେ, ଅତୀତ ବିଷୟକୁ ଭୁଲି ଆପଣମାନେ କଣ କରିବେ? ପ୍ରେଜେଣ୍ଟ ଫ୍ୟୁଚରକୁ ନେଇ ବଢିବେ। That is ହେଉଛି ଗଡ୍ସ ଗ୍ରେସ୍। ବର୍ତ୍ତମାନ ମୁଁ କୋଉ ସ୍ଥିତିରେ ଅଛି, ଆଗରୁ ମୁଁ କେମିତି ଥିଲି, ଆଗରୁ କଷ୍ଟ ଭୋଗ କରୁଥିଲି, ଆଗରୁ ମୋ ପାଖରେ ଫାଇନାନ୍ସିଆଲି ଅଭାବ ଥିଲା, ଆଗରୁ ମୁଁ ଦୁଃଖ ଯନ୍ତ୍ରଣା ଦେଇକି ଯାଉଥିଲି, ତାକୁ ଆଉ ରିମାଇଣ୍ଡ କରିବିନି। କାହିଁକି ନା ଈଶ୍ୱରଙ୍କର ଯେତେବେଳେ ଅନୁଗ୍ରହ ଆସେ, ଆଉ ସେ କଣ କରେ? ଆମମାନଙ୍କୁ ପାଷ୍ଟ ଥିଙ୍ଗ, ଯୋଉଟାକି ଅତୀତ ବିଷୟକୁ ଆପଣ ଭୁଲିବେ, ଆପଣମାନେ ପ୍ରେଜେଣ୍ଟ ଫ୍ୟୁଚରକୁ ନେଇ ଆଗକୁ ଚାଲିବେ। କାହିଁକି ନା ଯେତେବେଳେ ଗଡ୍ସ ଗ୍ରେସ୍ ଆସେ, ଆମକୁ କଣ କରିବେ? ଈଶ୍ୱର ଗୋଟିଏ ଲେୟାରରୁ ଆପଣମାନଙ୍କୁ ଆଉ ଗୋଟିଏ ଲେୟାରକୁ ନେବେ। କାହିଁକି ନା ସେଥିପାଇଁ ପରମେଶ୍ୱର କଣ କରନ୍ତି? ପ୍ରଭୁ, ମୁଁ ଆପଣମାନଙ୍କୁ କାଲି ବି କହୁଥିଲି, ପ୍ରଭୁ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରନ୍ତି, that is ହେଉଛି ରିସୋର୍ସ। ଜଣେ ଯେତେବେଳେ ଆପଣ ବୁଝିପାରିବେ, ପ୍ରଭୁ ମୋତେ କାହିଁକି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଲେ, କାରଣ ପ୍ରଭୁଙ୍କର ଏଇଠି ଉଦ୍ଦେଶ୍ୟ ରହିଲା, ପ୍ରଭୁ ବର୍ତ୍ତମାନ ମୋ ସ୍ଥିତିକି ବଢେଇ ଦେବେ, କାହିଁକି ନା ମୁଁ ଗୋଟିଏ ଲେୟାରକୁ ବର୍ତ୍ତମାନ ଯାଉଛି। ହାଲେଲୁୟା। ମୁଁ ବର୍ତ୍ତମାନ ଯୋଉ ସ୍ଥିତିରେ ଥିଲି, ମୋ ପରମେଶ୍ୱର ବର୍ତ୍ତମାନ ତାଙ୍କର ରିସୋର୍ସ ଆସୁଛି। କାହିଁକି ନା ମାଇଗ୍ରେସନ ମିନ୍ସ, ଆଉ ଏଇଠି ସ୍ଥାନାନ୍ତରୀକରଣ ଅର୍ଥ ହଉଛି ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହ ପାଇ ଚାଲିବେ। କାହିଁକି ନା ଏଇଠି ଆପଣମାନେ କଣ କରିବେ? ଗୋଟିଏ ଲେୟାରରୁ ଆଉ ଗୋଟିଏ ଲେୟାରକୁ ଆପଣମାନେ ଯିବା ପାଇଁ ଏଇଟା ହଉଛି ବାଇବଲର ନିୟମ। ପରମେଶ୍ୱର କଣ କରିବେ? ମୁଁ ଏଠି କାଲି ଗୋଟେ ପରିବାର ବିଷୟ କହୁଥିଲି। କାଲି ମୁଁ ଗୋଟେ ପରିବାର କହୁଥିଲି, ତାଙ୍କ ନାଁ ବି ଅବ୍ରାହମ। ଯେତେବେଳେ ପ୍ରଭୁ ଗାଁରେ ଯେତେବେଳେ ଥିଲେ, ପ୍ରଭୁଙ୍କୁ ପାଇଲା ପରେ ସେ ପ୍ରଭୁଙ୍କ ସହିତ ସୁନ୍ଦର ରିସ୍ତାରେ କିଛି ଦିନ କାଟିଲେ। ତାପରେ ଯେତେବେଳେ ଚାରିଆଡ଼େ ହିନ୍ଦୁ ଲୋକମାନେ ଯେତେବେଳେ ତାଙ୍କର ପ୍ରଭାବ ପଡ଼ିଲା, ସେ ପ୍ରାର୍ଥନା କରିପାରିଲେନି। ଲାଷ୍ଟ ମୋମେଣ୍ଟରେ ସେ କଣ କଲେ? ପ୍ରଭୁଙ୍କ ଠାରୁ ବ୍ୟାକସ୍ଲାଇଡିଂ ହେଇଗଲେ। ନାଇଁ ପ୍ରାର୍ଥନା, ନାଇଁ ପ୍ରଭୁଙ୍କ ସହିତ ସତ୍ୟକୁ ବଜେଇ ରଖିଲେ। ଧୀରେ ଧୀରେ ସେ କମଜୋରି ହେଇଗଲେ। ପ୍ରଭୁଙ୍କ ପ୍ରତି ତାଙ୍କର ଆଉ ମନ ରହିଲାନି, କାହିଁକିନା ବାକ୍ୟର ଅଭାବ ରହିଲା, ବାକ୍ୟର ଦୁର୍ଲଭ ପଡ଼ିଲା, ସହଭାଗିତାରୁ ବଞ୍ଚିତ ହେଇଗଲେ। ଏଇ ପ୍ରକାର ଯେତେବେଳେ ପ୍ରଭୁ ତାଙ୍କୁ କଣ କଲେ? ପ୍ରଭୁଙ୍କର ଚାଳନା ଆସିଲା, ଅବ୍ରାହମ, ତୁମେ କଣ କର? ସେ ସ୍ଥାନକୁ ତୁମେ ଛାଡ଼, ତୁମର ପୈତୃକ ଗୃହକୁ। ଯେମିତି ଅବ୍ରାହମଙ୍କ ଜୀବନରେ ଆମେ ଦେଖୁଛେ, ଆଦି 12 ଅଧ୍ୟାୟରେ ପ୍ରଭୁ କହିଲେ, ଅବ୍ରାହମ, ତୁମର ଜ୍ଞାତି କୁଟୁମ୍ବ ସପରିବାର ତୁମେ ପରିତ୍ୟାଗ କର, କାହିଁକି ନା ଏଇ ଯୋଉ ପରିବେଶରେ ରହିଛ, ଏ ପରିବେଶ ଭିତରେ ତୁମେ ବଢି ପାରିବନି। କାହିଁକି ନା ଈଶ୍ୱରଙ୍କର ଅନୁଗ୍ରହ ତୁମେ ଦେଖିପାରିବନି। କାହିଁକି ନା ଏ ପରିବେଶକୁ ପ୍ରଥମେ ତୁମର ପିତା ମାତାଙ୍କୁ ତୁମେ ଛାଡ଼ିବା ପାଇଁ ପଡିବ। ଅବ୍ରାହମ କହିଲେ, ୟେସ୍। ପ୍ରଭୁଙ୍କର ଆଜ୍ଞା ଯେତେବେଳେ ଆସୁଛି, ଅବ୍ରାହମ କହିଲେ, ୟେସ୍, ମୁଁ କଣ କରିବି? ମୋର ପରିବାର, ଜ୍ଞାତି, କୁଟୁମ୍ବ ସବୁ କିଛି ପରିତ୍ୟାଗ କରି ଆଉ ତୁମେ ଯୋଉଠିକି ନବ, ଯେଉଁ ସ୍ଥାନକୁ ନବ, ମୁଁ ସେଇ ସ୍ଥାନକୁ ଚାଲିଯିବି। ବାଇବେଲ ଲେଖା ଅଛି, ଅବ୍ରାହମ କଣ କଲେ?
ଆଉ ଆଦି ତାର 12 ଅଧ୍ୟାୟ 4 ପଦ ଲେଖା ଅଛି, ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ସେ କଣ କଲେ? ପ୍ରସ୍ଥାନ କଲେ। ତେଣୁକରି ଯେତେବେଳେ ସେ ଅବ୍ରାହମ ଭାଇକି ମୁଁ କହିଲି, ମାନେ କହିଲି କଣ, ତୁମେ ସେ ସ୍ଥାନକୁ ଛାଡ଼ିଦିଅ। ଆଜି ମେ ବି ଘର ସମ୍ପତ୍ତି ବାଡ଼ି ସବୁ କିଛି, ତୁମର ଘର ବାଡ଼ି ସବୁ ରହିଛି, ତାକୁ ପରିତ୍ୟାଗ କର, ପରିତ୍ୟାଗ କରିକି ତୁମେ ଚାଲିଯାଅ। ଯେତେବେଳେ ଈଶ୍ୱରଙ୍କର ବାଧ୍ୟତା ହେଲେ, ବୁଝିପାରିଲେ, ପ୍ରଭୁ ତାଙ୍କୁ ସବୁ ବିଷୟକୁ ଦେଲେ। ତାଙ୍କ ବିଷୟରେ କିଛି ଆଉ ମାନେ ଊଣା ରଖିଲେ। ଶୂନ୍ୟ ହସ୍ତରେ ପ୍ରଭୁ ତାଙ୍କୁ ଆଣିଲେ, ଶୂନ୍ୟ ହସ୍ତରୁ ତାଙ୍କୁ କଣ କଲେ? ପ୍ରଚୁରତା ବିଷୟକୁ ଦେଲେ। କେତେବେଳେ ଆମେ ଯେତେବେଳେ ବାଧ୍ୟତା ହଉ, ବାଧ୍ୟତା ସଦାବେଳେ ଗଡ୍ ସପ୍ଲାଇ ଆସିବ। ଓବିଡେନ୍ସ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଓବିଡେନ୍ସ ମିନ୍ସ ଅର୍ଥ ହେଉଛି ରିକ୍ୱାରମେଣ୍ଟ। ଆପଣ ଯେତେବେଳେ ବାଧ୍ୟତା ଜୀବନ କାଟିବେ, ସେଇଠି ଈଶ୍ୱରଙ୍କ ନିକଟରେ ଆପଣମାନଙ୍କର ଆବଶ୍ୟକତା ବିଷୟକୁ ଈଶ୍ୱର କଣ କରିବେ? ସେ ସପ୍ଲାଇ କରିଚାଲିବେ। କାହିଁକି ନା ଏଇଠି ଆମେ ବ୍ଲେସିଂକୁ ଦେଖିବା, ବ୍ଲେସିଂ ମଧ୍ୟ କଣ କରିବା? ପାଇଚାଲିବା। ଆମେ ଯେତେବେଳେ ଆଶୀର୍ବାଦକୁ ଦେଖୁ, ଆପଣମାନେ କଣ କରିବେ? ଆଶୀର୍ବାଦକୁ ପାଇଚାଲିବେ। ଆମେ ଯେତେବେଳେ ହିଲିଂକୁ ଦେଖୁ, ସୁସ୍ଥତାକୁ ଦେଖୁ, ହିଲିଂ ଆମେ କଣ କରିବା? ପାଇଚାଲିବା। ଏଇଠି ଆଉ ଟିକେ ଆମେ ଯଦି ଦେଖିବା, ଯିଶାଇୟ 53 ଅଧ୍ୟାୟ ଆମେ 4 ପଦକୁ ଟିକେ ପଢନ୍ତୁ। ଏଇଠୁ ଆପଣମାନଙ୍କୁ କେତେଟା ବିଷୟ କହିବି। ଯିଶାଇୟ 53 ଅଧ୍ୟାୟ ଆମେ 4 ପଦକୁ ଟିକେ।
ନିଶ୍ଚୟ ସେ ଆମ୍ଭମାନଙ୍କ ଯାତନା ସବୁ ଧାରଣ କରିଅଛନ୍ତି, ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ।
ଦେନ୍ ଶୁଣନ୍ତୁ, ହାଲେଲୁୟା। ଏଇଠି ଗୋଟିଏ ଲେଖା ହେଇଛି କଣ? ନିଶ୍ଚିତ। ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟ ଲେଖା ହେଇଛି, ନିଶ୍ଚିତ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହି ଅଛନ୍ତି, ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ଏଇଠି ଗୋଟେ ୱାର୍ଡ ମନେ ରଖିଥାନ୍ତୁ, ନିଶ୍ଚିତ ଯୋଉଟା, ଏଇଟା ହଉଛି ସିଓରଲି। ତାର ଅର୍ଥ ହଉଛି ସିଓରଲି ସେ ଆମମାନଙ୍କର ବ୍ୟଥା ସବୁ ବହି ଅଛନ୍ତି। ଆପଣମାନେ ଏଠି ସିଓରଲି ଯୋଉ ୱାର୍ଡଟି ଲାଗେ, ଏଠି 100% ଆପଣମାନେ କଣ କରିବେ? ଆଶାବାଦୀ। ବୁଝିପାରୁଛନ୍ତି କ୍ଲିୟର? କାହିଁକି ନା ସିଓରଲି ଆମର ଏଭ୍ରି ଡିଜିଜ୍, ପ୍ରତ୍ୟେକ ରୋଗକୁ ସେ କଣ କରିଛନ୍ତି? ସେ ନେଇ ଯାଇଅଛନ୍ତି ନିଶ୍ଚିତ। କାହିଁକି ନା ସିଓରଲି ସେ ଆମମାନଙ୍କୁ କଣ କଲେ? ଆମମାନଙ୍କ ପାଇଁ ସେ ପେନାଲ୍ଟି ଅଲରେଡି ସେ କ୍ରୁଶ ଉପରେ କିମତ ଚୁକେଇ ଦେଇଛନ୍ତି ସିଓରଲି। କାହିଁକି ନା ସେ ନିଶ୍ଚିତ ଭାବରେ ସେ କଣ କଲେ? ଆଉ ସେ କଣ କଲେ? କ୍ରୁଶ ଉପରେ ସେ ଅଭିଶପ୍ତ ହେଲେ। ଆଉ ସେ କଣ କଲେ? ସମସ୍ତ ଆଶୀର୍ବାଦକୁ ସେ କଣ କଲେ? ଆମମାନଙ୍କୁ ସେ ଦେଇଦେଲେ। ଏଇଠି ଗୋଟେ ବିଷୟ, ଆମେ ଯେତେବେଳେ ସିଓରଲି ବିଷୟ ସଦାବେଳେ ଚିନ୍ତା କରିବା, ବୁଝିପାରିଲେ, ଏଇଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମମାନେ କଣ କରିବା? ବିଟିଂ କେତେବେଳେ? ଆଉ ଯଦି ଗୋଟେ ପଦକୁ ଆପଣମାନେ ଦେଖିବେ, ମାନେ ଯୋଉଟାକି ହିତୋପଦେଶ ଆମେ 20 ଅଧ୍ୟାୟ ତାର 30 ପଦକୁ ଯଦି ପାଠ କରିବା, ଏ ଲେଖା ହେଇଛି କଣ? କ୍ଷତଜନକ ପ୍ରହାର ମନ୍ଦତା, ବୁଝିପାରିଲେ, ପରିଷ୍କାର କରେ, ତାପରେ ପୁଣି ଦଣ୍ଡାଘାତ ଅନ୍ତରାଳରେ ପ୍ରବେଶ କରେ। ଏ ବାକ୍ୟର ତାତ୍ପର୍ଯ୍ୟ ବୁଝ, ବୁଝିପାରିଲେ? ଏ ଲେଖା ହେଇଛି କଣ? କ୍ଷତଜନକ ପ୍ରହାର ମନ୍ଦତା, ବୁଝିପାରିଲେ? କେତେବେଳେ ଜଣେ ଯେତେବେଳେ ମନ୍ଦକୁ ଆପଣେଇ ନବ, ବୁଝିପାରିଲେ, ସେ କଣ କରିବ? ସେ କ୍ଷତଜନକ ପ୍ରହାର ପାଇ ଚାଲିବ। ଜଣେ ଯେତେବେଳେ ଈଶ୍ୱରଙ୍କର ଅବାଧ୍ୟ ହବ, ସେ କଣ କରିବ? ସେ କ୍ଷତଜନକ ପ୍ରହାର ପାଇ ଚାଲିବ। କିନ୍ତୁ ତାପରେ ସେ କଣ କରେ? ନିଜକୁ ପରିଷ୍କାର କରେ। ବୁଝିପାରୁଛନ୍ତି? ତାପରେ ସେ ନିଜକୁ ଯେତେବେଳେ ପୁଣି ପ୍ରଭୁଙ୍କର ଦ୍ୱାରସ୍ଥ ହୁଏ, ଯେତେବେଳେ ସେ ପୁଣି ପ୍ରଭୁଙ୍କ ନିକଟରେ କୁହେ, ପ୍ରଭୁ ତୁମ ବିନା ମୋର କେହି ନାହାନ୍ତି, ପ୍ରଭୁ ତୁମେ ମୋର ଯିହୋବା ରାଫା, ପ୍ରଭୁ ତୁମେ ମୋର ଆରୋଗ୍ୟକାରୀ, ପ୍ରଭୁ ତୁମେ ମୋର ସୁସ୍ଥକାରୀ। ଯେତେବେଳେ ସେ କଣ କରେ? ନିଜକୁ ପରିଷ୍କାର କରେ। କାହିଁକି ନା ଏଇଠି ଆମେ ପୁଣି ଦେଖିବା, ପୁଣି ଦଣ୍ଡାଘାତ କଣ କରେ? ଅନ୍ତରାଳରେ ପ୍ରବେଶ କରେ। ଦଣ୍ଡାଘାତ ଯେତେବେଳେ ଈଶ୍ୱର ଦେବେ ଗୋଟେ କଷ୍ଟ, ସେ କଣ କରିବ? ଆପଣଙ୍କର ଯୋଉଟାକି ବାଇବେଲ ପ୍ରକାଶ କରୁଛି, ସେ ଅନ୍ତରାଳରେ ପ୍ରବେଶ କରିବ। ଆପଣମାନଙ୍କର ମାନେ ଯୋଉଟାକି ଶରୀର ମାନେ ଗୋଟେ କଷ୍ଟ ଜିନିଷକୁ ବୁଝାଉଛି, ଗୋଟେ ପେନଫୁଲ ବିଷୟକୁ ବୁଝାଉଛି। ତେଣୁକରି ବିଟିଂ ହେଉଛି ସଦାବେଳେ ରେବଲିୟନ। ଯେଉଁମାନେ ରେବଲିୟନ ହାର୍ଟରେ ବସନ୍ତି ପ୍ରଭୁଙ୍କ ନିକଟରେ, ରେବଲିୟନ ଦ୍ୱାରା ଚାଳିତ ହୁଅନ୍ତି ପ୍ରଭୁଙ୍କ ନିକଟରେ, ବିଟିଂ, ମାଡ଼ ଖାଇବେ। ପ୍ରଭୁ ବାଡ଼ି ଧରିଛନ୍ତି। କାହିଁକି ନା ଏଇଠି ଗୋଟେ ହିଲିଂ ହେଉଛି। ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ପଶ୍ଚାତାପ।
ଅନୁତାପ। ହିଲିଂର କୌଣସି ହୁଏ ନାହିଁ। ଯେତେବେଳେ ଆପଣମାନେ ଆଖିରୁ କଇଁ କଇଁ ହେଇକି ଆପଣ ଯେତେବେଳେ କାନ୍ଦିବେ, ଆଖିରୁ ଲୁହ ଯେତେବେଳେ ଢାଳିଦେବେ, ତାପରେ ଯେତେବେଳେ ପଶ୍ଚାତାପ କରିବେ, ପାପକୁ ଯେତେବେଳେ ସ୍ୱୀକାର କରିବେ, ତାପରେ ଅଟୋମେଟିକାଲି ଆପଣ ହିଲିଂ ପାଇ ଚାଲିବେ। ବୁଝିପାରିଲେ? କାହିଁକି ନା ସିକନେସ୍ ହଉଛି ସଦାବେଳେ ଏଇଟା ହଉଛି ଗୋଟେ ପନିଶମେଣ୍ଟ। ବୁଝିପାରୁଛନ୍ତି? ଗୋଟେ ପନିଶମେଣ୍ଟ, ଏଇଟା ହଉଛି ଗୋଟେ ପନିଶମେଣ୍ଟ ଦିଆଯାଏ। ତେଣୁକରି କୁଷ୍ଠି ଲୋକ କଣ କଲା? ସେ ମୁହଁ ମାଡ଼ି ପ୍ରଭୁ ଯୀଶୁଙ୍କୁ କହିଲା, ପ୍ରଭୁ, ଯଦି ତୁମେ ଇଚ୍ଛା କରୁଅଛ, ମୋତେ ସୁସ୍ଥତା ଦିଅ। ବୁଝିପାରିଲେ? ଆଉ ଏଇଠି ପ୍ରଭୁ କହିଲେ, ପ୍ରଭୁ ହାତ ବଢ଼ାଇ କହିଲେ, ମୁଁ ଇଚ୍ଛା କରୁଅଛି, ତୁମେ ସୁସ୍ଥ ହୁଅ ସଡନଲି। କାହିଁକି ନା ମୁଁ ବିଶ୍ୱାସ କରୁଛି ପ୍ରଭୁ ସେମାନଙ୍କୁ ସ୍ପର୍ଶ କରୁଛନ୍ତି, ପ୍ରଭୁ ସେମାନଙ୍କୁ ସୁସ୍ଥତା ମଧ୍ୟ ଦେଇ ଚାଲିଛନ୍ତି। ତେଣୁକରି ଆସନ୍ତୁ ଏ ସମୟରେ, ଆଉ ପ୍ରଭୁ ସଦାବେଳେ ଚାହାନ୍ତି ମୋ ଲୋକମାନେ ଆଉ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ମୂଲ୍ୟବାନ। ମୋ ଲୋକମାନେ ଆଜି ଗୋଟେ ଦୁଃଖ, କଷ୍ଟ, ସିକନେସ୍ ଭିତରେ ନ ରୁହନ୍ତୁ। ମୋ ଲୋକମାନେ ଈଶ୍ୱରଙ୍କ ପାଇଁ ପ୍ରେସିୟସ୍। ତେଣୁକରି ଆସନ୍ତୁ ଆମମାନେ ଏ ସମୟରେ ପ୍ରାର୍ଥନା କରିବା। ଯଦି ଆମମାନଙ୍କ ଭିତରେ କିଛି ଦୁଃଖ, କଷ୍ଟ, ସମସ୍ୟା, ରୋଗ ବେମାର ରହିଛି, ତାହେଲେ ଆମେ କ'ଣ କରିବା? ଯେତେବେଳେ ଈଶ୍ୱରଙ୍କର ସେ ପ୍ରତିଜ୍ଞା, ତାଙ୍କର ନିୟମକୁ ଆମମାନେ ଦେଖିବା।